ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ଚାଲନ୍ତୁ ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ବାର୍ଦ୍ଧକ୍ୟ ଭତ୍ତା ଟଙ୍କାକୁ ନେଇ ବିଜେପି। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ଚାଲନ୍ତୁ ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ବାର୍ଦ୍ଧକ୍ୟ ଭତ୍ତା ଟଙ୍କାକୁ ନେଇ ବିଜେପି ସରକାରକୁ ଧରିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କାରଣ 80 ବର୍ଷରୁ ଅଧିକ ଲୋକଙ୍କୁ 3500 ଭତ୍ତା ମିଳିବ। ତେବେ 60ରୁ 80 ବର୍ଷର ଲୋକଙ୍କ କଣ ହେବ? କଣ ପାଇଁ ସମସ୍ତଙ୍କୁ 3500 ଭତ୍ତା ଦିଆଯିବ ନାହିଁ ବୋଲି ନବୀନ ପ୍ରଶ୍ନ କରିଛନ୍ତି। ତେବେ ନବୀନ ପଟ୍ଟନାୟକଙ୍କ ପ୍ରଶ୍ନରେ ମୋହନ ସରକାର ନିଷ୍ପତ୍ତି ବଦଳାଇବେ, ଆଗାମୀ ଦିନରେ ସମସ୍ତଙ୍କୁ ଭତ୍ତା ଟଙ୍କା ଅଧିକ ଦେବେ ବୋଲି ରାଜନୈତିକ ବିଶେଷଜ୍ଞମାନେ ସୂଚନା ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ମଣିପୁରରେ ବନ୍ଦ ହେବ ହିଂସା ଓ ଫେରିବ ଶାନ୍ତି। କାରଣ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଣିପୁରର ମୁଖ୍ୟମନ୍ତ୍ରୀ ମଧ୍ୟରେ ବୈଠକ ହୋଇଛି। ପ୍ରଥମ ଥର ହିଂସା ପ୍ରସଙ୍ଗରେ ଆଲୋଚନା କରିଛନ୍ତି ମୋଦି। ସବୁ ସମସ୍ୟାର ସମାଧାନ କରି ହିଂସା ବନ୍ଦ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଆଦେଶ ଦେଇଥିବାର ଖବର ମିଳିଛି। ଏଣିକି ମୁସଲିମଙ୍କ ଉପରେ ଲାଗୁ ହେବ ବାଲ୍ୟ ବିବାହ ନିଷେଧ ଅଧିନିୟମ, ହାଇକୋର୍ଟଙ୍କ ନିଷ୍ପତ୍ତି। କାରଣ ପୂର୍ବରୁ କେବଳ ହିନ୍ଦୁମାନଙ୍କୁ ବାଲ୍ୟ ବିବାହ ବାରଣ ଥିଲା। ଏବେ ମୁସଲିମ ମଧ୍ୟ ବାଲ୍ୟ ବିବାହ କରିପାରିବେ ନାହିଁ ବୋଲି ହାଇକୋର୍ଟ ରାୟ ଦେଇଥିବାର ମିଳିଛି। ପରବର୍ତ୍ତୀ ଖବର, ମନ୍ଦିର ଭିତରର ରତ୍ନଭଣ୍ଡାରରେ ଖୋଜା ହେବ ଗୁପ୍ତଧନ। ବୈଷୟିକ ଜ୍ଞାନ କୌଶଳ କରି ଲୁକ୍କାୟିତ ଧନକୁ ଠାବ ପାଇଁ ହେବ ପ୍ରୟାସ। ସେହିପରି ରତ୍ନଭଣ୍ଡାର ମରାମତି ପୂର୍ବରୁ ଖାଲି ହେବ ଆଲମାରି, ସିନ୍ଦୁକରେ ହେବ ସ୍ଥାନାନ୍ତରଣ ବୋଲି ଜ୍ୟୋତିଷ ବିଶ୍ୱନାଥ ରଥ ସୂଚନା ଦେଇଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ବନ୍ଧ୍ୟାକରଣ ପ୍ରତି ମହିଳାଙ୍କ ତୁଳନାରେ ପୁରୁଷଙ୍କ ଆଗ୍ରହ ବଢ଼ୁଛି। ବିଧାନସଭାରେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ସୂଚନା ଦେଇଛନ୍ତି। କାରଣ 2023-2024ରେ ବିଧାନସଭାରେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ସୂଚନା ଦେଇଛନ୍ତି। କାରଣ 2023-2024ରେ 1792 ପୁରୁଷ, 2022-2023ରେ 1579 ପୁରୁଷ ବନ୍ଧ୍ୟାକରଣ କରାଇଥିଲେ ଏବଂ 2023-2024ରେ 80,403 ମହିଳା ବନ୍ଧ୍ୟାକରଣ କରାଇଛନ୍ତି ବୋଲି ମୁଖ୍ୟମନ୍ତ୍ରୀ ସୂଚନା ଦେଇଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ବର୍ଷର ଦ୍ୱିତୀୟ ସୂର୍ଯ୍ୟପରାଗ ଅକ୍ଟୋବର ବୁଧବାର ଦିନ ଘଟିବାକୁ ଯାଉଛି। ଏହି ଦିନ ପିତୃପକ୍ଷ ଶେଷ ଦିନ ତଥା ମହାଳୟା ପଡ଼ୁଛି। ସେପଟେ 2 ଅକ୍ଟୋବରରେ ସୂର୍ଯ୍ୟପରାଗ ରାତ୍ର 9ଟା 13 ମିନିଟ ମଧ୍ୟରୁ ରାତ୍ର 3ଟା 17 ମିନିଟ ପର୍ଯ୍ୟନ୍ତ ଲାଗି ରହିବ। ପରାଗର ମୋଟ ଅବଧି ପ୍ରାୟ 6 ଘଣ୍ଟା ରହିବ ବୋଲି ଖବର ମିଳିଛି। ଧନ୍ୟବାଦ।